ରାଜ୍ୟ କଂଗ୍ରେସକୁ ପୁଣି ଏକ ବଡ଼ ଝଟକା। ହାତ ଛାଡ଼ି ଶଙ୍ଖ ଧରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ହେମାନନ୍ଦ ବିଶ୍ୱାଳଙ୍କ ଝିଅ ସୁନୀତା ବିଶ୍ୱାଳ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଛନ୍ତି ସୁନୀତା। ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଭାବମୂର୍ତ୍ତି ଏବଂ କାର୍ଯ୍ୟଦକ୍ଷତା ତାଙ୍କୁ ବିଜେଡି ପ୍ରତି ଆକର୍ଷିତ କରିଛି ବୋଲି ସୁନୀତା କହିଛନ୍ତି। ସେହିଭଳି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି, ସୁନୀତାଙ୍କ ଯୋଗଦାନ ଦଳ ପାଇଁ ବେଶ୍ ଲାଭଦାୟକ ହେବ। ଝିଅ ସୁନୀତା ବିଜେଡିରେ ମିଶିବା ପରେ ବେଶ୍ ଚତୁରତାର ସହ ମତ ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ହେମାନନ୍ଦ ବିଶ୍ୱାଳ। ସେ କହିଛନ୍ତି, ଏହା ସୁନୀତାଙ୍କ ସମ୍ପୂର୍ଣ୍ଣ ନିଜସ୍ୱ ନିଷ୍ପତ୍ତି। ତାଙ୍କ ପରିବାର ଅଲଗା, ରାଜନୈତିକ ନିଷ୍ପତ୍ତି ନେବାର ଅଧିକାର ସେ ନିଜେ ମଧ୍ୟ ନେଇପାରିବେ। ପୂର୍ବରୁ ଗତ ପଞ୍ଚାୟତ ନିର୍ବାଚନ ସମୟରେ ହେମାନନ୍ଦ ବିଶ୍ୱାଳଙ୍କ ଦୁଇ ଭାଇ ମଧ୍ୟ ବିଜେଡିରେ ସାମିଲ ହୋଇଥିଲେ।
That Srimati Sunita Biswal, daughter of Sri Hemananda Biswal, prominent Congress leader of Sundargarh district, along with others, have joined the Biju Janata Dal today. I welcome all of them to our party. Their joining will strengthen the Biju Janata Dal.
ଚାହୁଁଛି ସୁନ୍ଦରଗଡ଼ର ବିକାଶ ପାଇଁ ଆଉ ସୁନ୍ଦରଗଡ଼ବାସୀଙ୍କ ଭଲ ପାଇଁ ଗୋଟେ ତାଙ୍କୁ ଯିଏ ରିପ୍ରେଜେଣ୍ଟ କରିବ ଗୋଟେ ବେଟର ଅପସନ୍ ଦେବାକୁ ଚାହୁଁଛି, ଯେଉଁଟା ମୁଁ କଂଗ୍ରେସରେ ରହିଥିଲେ ବୋଧହୁଏ ମିଳିନଥାନ୍ତା। ସେଥିପାଇଁ ମୁଁ ବିଜେଡ଼ି ଜଏନ୍ କରିଛି।
ସୁନୀତା ଯେଉଁ ବିଜେଡ଼ିରେ ଯୋଗ ଦେଲା, ସେ ହେଉଛି ତାଙ୍କର ନିଜର ନିଷ୍ପତ୍ତି। ଏବଂ ଯେଉଁଟା ଆପଣମାନେ ଭାବୁଛନ୍ତି ସୁନୀତା ମୋର ଝିଅ, କିନ୍ତୁ ତାଙ୍କର ପରିବାର ତ ଅଲଗା ନା। ଆପଣ ତାଙ୍କର ପରିବାର ମଝାପଡ଼ାର ତେଲିମାଲ ଗାଁରେ, ତେଣୁ ତାଙ୍କର ନିଷ୍ପତ୍ତି ନେବାର ତାଙ୍କର ମଧ୍ୟ ଅଧିକାର ରହିଛି। ତେଣୁ ସେମାନଙ୍କର ନିଷ୍ପତ୍ତିରେ ମୋର ହସ୍ତକ୍ଷେପ କରିବାର କ'ଣ ଅଛି?